ବେଶୀ କିଛି କହିବିନି, ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ, ହଗିସ୍ ପିନ୍ଧି ପକାଅ।
କାଇଁ, ତମେ କଣ ପତଳା ଝାଡା? ଆଜି ପାଇଁ ଖାଲି ଏତିକି ନୁହଁ, ଆମ ଓଡିଶାର ଆଗାମୀ ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଯୋଉ ଖଣ୍ଡଗିରି ଯାତ୍ରାରେ ନିଆଁ ଲଗେଇଛନ୍ତି।
ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରିବ, ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି। ନିଶା ମହାରଣା ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବ।
ନିଶା ମହାରଣା କହିବା ଅନୁସାରେ ଷ୍ଟେଜ ଉପରେ ଟ୍ୟାଲେଣ୍ଟ ହେଲା ନଙ୍ଗଳା ହେଇକି ନାଚିବା ଆଉ ନିଜର ହଲେଇବା। ଆରେ, ରାଣୀ ପଣ୍ଡା ପୁରା ଓଡିଶାକୁ ଏବେ ହଲଉଛନ୍ତି, ଆଙ୍କ ଦେହ ସହୁନି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲ ଫ୍ରେଣ୍ଡସ୍ ମାନେ। ଅନଟ୍ୟାଲେଣ୍ଟେଡ ଗାଏ ଜେଲରୁ ଆସିଲା ପରେ ଆଉ ବେଶୀ ରୋଷ୍ଟିଂ ଭିଡିଓ ବନଉନାହାନ୍ତି, କାରଣ ତାଙ୍କ ମେନ୍ ଚ୍ୟାନେଲ ସମସ୍ତେ ମିଶିକି, ମାନେ ସରକାର ପୋଲିସ ମିଶିକି କାଟି ଦେଇଛନ୍ତି। ମତେ ତ ଲାଗୁଛି ତାପରେ ତାଙ୍କ ମୁଣ୍ଡର ତାର ବି କଟି ଯାଇଛି, କାରଣ ସିଏ ଆଉ କୋଉ ଗୋଟେ ନ୍ୟୁଜ 88 ସେଇଥିରେ ବସିକି କହୁଛନ୍ତି, ରୋଷ୍ଟର ମାନେ ସବୁ ହଗିସ୍ ପିନ୍ଧି ଦିଅ, କାରଣ ମୁଁ ଆସୁଛି। କାଇଁ, ତମେ କଣ ପତଳା ଝାଡା?
ବ୍ୟୁଟିଫୁଲ।
ଆମେ ହଗିସ୍ କାଇଁ ପିନ୍ଧିବୁ, ମୁଁ ବୁଝିପାରୁନି। ଆରେ ଆମେ ବି, ମାନେ ମୋ କଥା କହୁଛି, ମୁଁ ବି ତ ତମକୁ ଭଲ ପାଏ। ତମେ ଭିଡିଓ କର, ରୋଷ୍ଟିଂ ଭିଡିଓ, ଆମେ ବି କରୁଛୁ। ଆରେ ତମେ କଣ ପାଇଁ ଆମକୁ କହୁଛ ହଗିସ୍ ପିନ୍ଧିବା କଥା? ହେଁ, କାରଣ ରୋଷ୍ଟିଂ ଖାଲି କଣ ତମେ କରିବ? ଆମେ କରିପାରିବୁ ନାହିଁ?
ବେଶୀ କିଛି କହିବିନି, ହଗିସ୍ ପିନ୍ଧି ପକାଅ, ତମ ଭାଇ ଆସୁଛୁ, ହଗିସ୍ ପିନ୍ଧି ପକାଅ। କାହିଁକିନା ତମେ ଯେତିକି ରୋଷ୍ଟ କରୁଛ, ଯେତିକି ଧୂଆଁ ଉଡ଼ଉଛ, ତମେ ତ ଧୂଆଁ ଉଡ଼ଉଛ, ମୁଁ ଏମିତି ନିଆଁ ଲଗେଇବି ଧୂଆଁ।
ପୁଣି ଏମିତିଆ କଥା। ଦୁଷ୍ଟ ନଟି ବୟ, ପୁଣି ତମ ଦୁଷ୍ଟାମି ଷ୍ଟାର୍ଟ ହେଇଗଲା ନାଇଁ? ଅବିକା ତମେ ବୁଲିକି ଆସିଥିଲ ବା ମାମୁଁ ଘରୁ, ମାନେ ଯୋଉ ଆମର ଥାନାରୁ, ତମେ ପୁଣି କହିଲନି ନା ନିଆଁ ଲଗେଇଦେବି। କେମିତି ଶାନ୍ତି ଶୃଙ୍ଖଳାରେ ପରର ଯୋଉ ମାରିବା, ସେଇଟା ମୋ ଠାରୁ ଶିଖିବା ଦରକାର ତମକୁ। କଣ ପାଇଁ ସବୁବେଳେ ଭାଇଲେନ୍ସ, ଭାଇଲେନ୍ସ, ଭାଇଲେନ୍ସ? କଣ ଦରକାର? କଣ ମିଳିବ ସେଥିରୁ? ଆଉ ଶାନ୍ତିରେ ବି ତ ପରର ଯୋଉ ପଛ ମାରିପାରିବେ ନା ନାଇଁ? ତାପରେ ଫୋକସ କର, ସବୁ ମିଶିକି କର ଆଉ ପ୍ରେଗନେଣ୍ଟ କରିଦିଅ ୟୁଟ୍ୟୁବ।
ये क्या बात करता है यार।
जलवा है हमारा।
ଆପଣମାନେ ଶୁଣୁଥିଲେ ଯେମିତି ଉଦିତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନୁହଁ, ସେ ଇଂଲିଶ ମିଡ଼ିୟମ ସ୍କୁଲରେ ପଢୁଥିଲେ।
ହେ ମାଲୋ, ମୁଁ ତ ଏଇ କଥା ଜାଣିନଥିଲି। ତମେ ଇଂଲିଶ ମିଡିୟମ ସ୍କୁଲରେ ପଢୁଥିଲ। ତମେ ବା କହୁଥିଲ କଣ ତମ ଘରେ ଖାଇବାକୁ ପଇସା ନଥିଲା, ବହୁତ ଅସୁବିଧା ଥିଲା। ସତ କଥା କହିଲ, ତମେ କେମିତି କଣ ସବୁ ପାଠ ପଢିଛ ନା ନାହିଁ?
ମୁଁ ପିଲାବେଳେ ପଢ଼ୁଥିଲି ୟୁନାଇଟେଡ୍ ପବ୍ଲିକ୍ ସ୍କୁଲରେ। ମୁଁ ଛୁଆଟି ପାଖରୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ିଛି, କନଭେଣ୍ଟ ସ୍କୁଲରେ। ଫାର୍ଷ୍ଟ ସ୍କୁଲ ମୋ ନାଁ ଥିଲା ୟୁନାଇଟେଡ୍ ପବ୍ଲିକ୍ ସ୍କୁଲ। ସେଠି 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଲି। ତାପରେ ସେଠି ଆଉ ମାନେ ଆଗକୁ କ୍ଲାସ୍ ନଥିଲା, 5 କ୍ଲାସ୍ ପର୍ଯ୍ୟନ୍ତ ଥିଲା। ତ ତାପରେ ମୁଁ ସେଣ୍ଟ ପିଟର ସ୍କୁଲରେ ମୋ 10th class ପର୍ଯ୍ୟନ୍ତ ମୁଁ ସେଠି କମ୍ପ୍ଲିଟ୍ କଲି। ମୋର 8 କ୍ଲାସ୍ ପାଖରୁ ମୋ ମାଇଣ୍ଡରେ ଗଳିକି ଥିଲା ପଇସା ଇନକମ୍ କରିବି। ତ 10th ପରେ ମୋତେ ପଢ଼ିତେ ବି ସେମିତି ଇଣ୍ଟରେଷ୍ଟ ଆସିଲାନି।
ହଁ, ମେନ୍ କଥା ହେଲା ଇଚ୍ଛା ହେଲାନି ନାଇଁ? ମାନେ ବାପା ମା ମାନେ କାହିଁ କୁହନ୍ତି ପାଠ ପଢ? ପାଠ ପଢିଲେ ଦେଖ, ଏଇଟା ଖାଲି ଗୋଟେ ରୋଷ୍ଟିଂ ଚ୍ୟାନେଲ ନାହିଁ, ଏଇଠି ମୁଁ ତମକୁ କିଛି ଶିଖେଇ ପଠେଇ। ବାପା ମା ମାନେ ଯୋଉ କୁହନ୍ତି ପାଠ ପଢ, କଣ ପାଇଁ କୁହନ୍ତି? ଯୋଉ ସାମାଜିକ ବିଜ୍ଞାନ, ସେଥିରେ ଲେଖା ହେଇଥାଏ ତମେ ଦେଶର କେମିତି ଗୋଟେ ଭଲ ନାଗରିକ ହବ, କଣ କଲେ ତମେ କ୍ରାଇମ କରିବନି, ମାନେ କେମିତି ବାଟରେ ଚାଲିବ, ଲ କଣ, ସେଗୁଡ଼ା ସବୁ ପଢାନ୍ତି। ଆଉ ଇଏ କହୁଛନ୍ତି ଖାଲି ପଇସା, ପାଠରେ ଜମା ମୋର ଇଚ୍ଛା ହେଲାନି। ସେଥିପାଇଁ ସବୁ ଏଇ କାଣ୍ଡ ଗୁରା ହଉଛି ଆଉ ତମ ଦୁଷ୍ଟାମି ରହୁଛି, ବୁଝିଲ? ତମ ଭିତରେ ଦେଖ, ମୁଁ ତମକୁ ଏଇନା ଗୋଟେ ଏକ୍ଜାମ୍ପଲ ଦେଖଉଛି, ପାଠ ନ ପଢିଲେ କଣ କରିବାକୁ ପଡେ।
ସାଙ୍ଗେ ସାଙ୍ଗେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି 2ଟା ଖାଇଥିମି କି ନାହିଁ, 2ଟା ଭିତରେ ମୁଁ ସେ ହୋଟେଲ ଯିବି। ସାଇକେଲ ପେଲି ପେଲି, ସାଇକେଲ ଚଲେଇ ଚଲେଇ ଯିବି। ମୁଁ ସେଠି ହୋଟେଲ ଯିବି, ସେଠି ପାର୍ଟ ଟାଇମ୍ ପରିବା ଫରିବା କାଟିବି ଆଉ ବାସନ ଫାସନ ଧୁଆ ଧୁଇ କରିମି। ଯାହା ବି ବିରିୟାନୀ ଫିରିୟାନୀ ରୋଷେଇ ହେଇଥିବ, ସେଗୁଡ଼ା ସବୁ ଧୁଆ ଧୁଇ କରିକି ଜିନିଷପତ୍ର ବଢ଼ା ବଢ଼ି, ଆଉ ଯେତିକି ଲୋକ ଆସିଥିବେ ସେମାନଙ୍କୁ ବି ବାଢ଼ା ବଢ଼ି ହୋଟେଲରେ। ମାନେ ଟୋଟାଲ ଗୋଟେ ହୋଟେଲରେ ଯେମିତି ପିଲା କାମ। 10th class ପାଖରୁ ମାନେ ମୋ ବଦମାସି ସେତେବେଳେ ଟିକେ ଟିକେ ଆରମ୍ଭ ହେଇଯାଇଥିଲା ସେତେବେଳେ। ତ 10th ପରେ ମୁଁ ଆଉ ବାପା କହୁଥିଲେ କଲେଜ ଏକା ଯିବା ପାଇଁ, କିନ୍ତୁ ସେତେବେଳେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଖରାପ ଥିଲା ଯେ ମୁଁ ବାପାଙ୍କୁ ବି କିଛି କହିଲିନି ଯେ ମୋତେ ପଢ଼ାଅ, ଇଏ କର, ସିଏ କର। ବାକି ସିଏ କହିଥିଲେ, ମୁଁ କହିଲିନି।
ନା ନା, ସେ ଫାଲତୁ କଥା କୁହନି ଫାଇନାନ୍ସିଆଲ କଣ୍ଡିସନ। ଆରେ ପ୍ରଥମରୁ ଦଶମ ଯାଏଁ ଗୋଟେ ପିଲାର ଅଧିକ ଖର୍ଚ୍ଚ, ତାପରେ ତ ତମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢିଥାନ୍ତ, ସେଟା 2 ବର୍ଷକୁ 5000 କି 2000, 5000ରୁ 10,000 ଭିତରେ ଖର୍ଚ୍ଚ। କଣ ସେ ସେତିକି ଖର୍ଚ୍ଚ କରିପାରିନଥାନ୍ତେ? ସେ ଆରାମସେ କରିଥାନ୍ତେ। ଆରେ ପିଲା ବା ପାର୍ଟ ଟାଇମ୍ ଜବ୍ କରିକି ପାଠ ପଢୁଛନ୍ତି। ତମର ଇଚ୍ଛା ନଥିଲେ ସେଇଟା କୁହ, ପାଠ ପଢିଥିଲେ ଛାଡ଼, ମୁଁ ତ ପାଠ ପଢିନି, ମୁଁ କଣ ତମ କଥା କହିବି? ଅଳ୍ପ ପଢିଛି, କିନ୍ତୁ ତମଠୁ ଅଧିକ ଏତିକି ବୁଦ୍ଧି ଅଛି ଯେ କ୍ରାଇମ କରିବା କଥା ନୁହଁ। ଖାଲି କମେଡି କରିବା କଥା। ଆଜି ପାଇଁ ଖାଲି ଏତିକି ନୁହଁ, ଆମ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ଯୋଉ ଖଣ୍ଡଗିରି ଯାତ୍ରାରେ ନିଆଁ ଲଗେଇଛନ୍ତି, ତାକୁ ଦେଖିକି କାଣି ବିଲେଇ ଆଉ କୁଜି ବିଲେଇଙ୍କର ପଛ ପୁରା ଜଳିକି ପାଉଁଶ ହେଇଯାଇଛି।
ତ ଖଣ୍ଡଗିରିରେ ଚେୟାର ହେଉଛି ପୁରା ଫାଙ୍କା, ତା ଯାତ୍ରାରେ ଲୋକ ହଉନାହାନ୍ତି। ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରିବ, ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି ନିଶା ମହାରଣା। ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବ।
30 ମିନିଟ୍ କାମ କରିବୁ 60,000, କିନ୍ତୁ ସେ ରାତି ସାରା କାମ କରିବ 50,000। ଅଛି କାହାର ଅଧିକ ଟ୍ୟାଲେଣ୍ଟ ଅଛି, କାହାର ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଓଡ଼ିଶାବାସୀ ମାନେ ଜାଣିଛନ୍ତି।
ଏତେ ରାଗ, ଗୋଟେ କହିଲାଣି ମୁଁ ନଙ୍ଗଳା ହେଇକିନା ନାଚିବି, ଆଉ ଗୋଟେ କହୁଛି ମୁଁ ଗୋଟେ ରାତିକୁ 60,000 ନିଏ, ରାଣୀ ପଣ୍ଡା 50,000 ନଉଛି। ଆଲୋ, ତତେ କିଏ ଜାଣିଥିଲା କହିଲୁ? ଏଇ 2-3 ସପ୍ତାହ ତଳୁ ତତେ କିଏ ଜାଣିନଥିଲେ। ତୁ ରୋଷ୍ଟର ମାନଙ୍କୁ କଣ କହିଲୁ? ରୋଷ୍ଟର ମାନଙ୍କୁ ଗାଳି ଦେବି, ରୋଷ୍ଟର ମାନଙ୍କୁ ଶୋଧିବି, ତତେ ସେଇଠୁ ଲୋକ ଜାଣିଲେ। ଆଉ ସେଥିରେ ତୁ କଣ ଏତେ ଫୁଟାଣି ମାରୁଛୁ? 60,000 ନିଏ ରାଣୀ ପଣ୍ଡା ବା ଲକ୍ଷେ ଖଣ୍ଡେ ନଉଥିବ, ତତେ ସିଏ ଚାରି ପାଞ୍ଚ ଥର ଗାଣ୍ଡି ତଳେ ଗଳେଇବ। ତୁ କଣ ଏତେ ରୋଲ ଦେଖଉଛୁ ମ? ଆଉ ଗୋଟେ କଥା କଣ କହିଲୁ? ଓଡ଼ିଶାବାସୀ ମାନେ ଜାଣିଛନ୍ତି କାହାର କେତେ ଟ୍ୟାଲେଣ୍ଟ, ସେଇ ଓଡ଼ିଶାବାସୀଙ୍କ ପାଟିରୁ ଶୁଣୁ ହେଲା।
ଚେୟାର ଖାଲି ପଡ଼ିବ, ଚେୟାର ଟିକେଟ ମିଳୁନି, ଖାଲି ପଡ଼ିବ।
ଏଠି ଖୋଜୁଛି ପାଉନି, ବ୍ଲାକ୍ରେ ବି ପାଉନି। ବ୍ଲାକ୍ରେ ମିଳିଲେ ଭଲ ହୁଅନ୍ତା। ଗୌରୀ ଗଣନାଟ୍ୟ ରାନୀ ପଣ୍ଡା ମ୍ୟାଡ଼ାମକୁ ଦେଖିବା ପାଇଁ ଯାତ୍ରା 100 କିଲୋମିଟର ଦୂରରୁ ଆସିଥିଲେ।
ମୋ ପଛରେ ଦେଖୁଥିବେ ଯେ ପାଖାପାଖି ଆଜି 1000ରୁ ଉର୍ଦ୍ଧ୍ୱ ଲୋକ ଛିଡ଼ା ହେଇକି ଦେଖୁଛନ୍ତି ଯାତ୍ରା, ଯେ ଗୋଟିଏ ଚେୟାର ଏମିତି ଫାଙ୍କା ନାହିଁ।
ସେ ଷ୍ଟେଜ ଉପରେ ସେ କ'ଣ କଲା? ସେ ତ ନାଟକ କରୁନଥିଲା, ସେ ରାଜନୀତିକୁ ରାଜନୀତି କରୁଥିଲା। ତ ଷ୍ଟେଜ ଉପରେ ଯେତେବେଳେ ନିଶା ମହାରଣା ଡ୍ୟାନ୍ସ କରିବ, ସେତେବେଳେ ଯିଏ ବି କହିବ, କାହା କଥା ଶୁଣିବନି ନିଶା ମହାରଣା। ଦରକାର ପଡ଼ିବ ଲଙ୍ଗଳା ହେଇକି ନାଚିବ।
ଓହୋ, ଭାରି ଦରକାର ପଡିଲାଣି, ତୁ ନଙ୍ଗଳା ହେଇଗଲୁ। ଆଉ ନଙ୍ଗଳା ହେଇଯିବୁ, ନଙ୍ଗଳା ହେଇଯିବୁ, ଡରଉଛୁ କଣ କିଲୋ? ତୋର ଡେଟ୍, ତୋର ଡ୍ରେସ, ତୋର ଦେହ, ତୁ ନଙ୍ଗଳା ହେଇଯିବୁ। ମାନେ ନିଶା ମହାରଣା କହିବା ଅନୁସାରେ ଷ୍ଟେଜ ଉପରେ ଟ୍ୟାଲେଣ୍ଟ ହେଲା ନଙ୍ଗଳା ହେଇକି ନାଚିବା ଆଉ ନିଜର ହଲେଇବା। ଆରେ, ରାଣୀ ପଣ୍ଡା ପୁରା ଓଡ଼ିଶାକୁ ଏବେ ହଲଉଛନ୍ତି, ଆଙ୍କ ଦେହ ସହୁନି। ଇଏ ଖାଲି ଯୋଉ ଅଷ୍ଟ ଯୋଉ ଆଙ୍କର କଣ କହିବି, ବର ଏକାର ବେ ସୁନ୍ଦରୀ, ଇଏ ମାନେ ନିଜର ଶରୀର ପ୍ରଦର୍ଶନକୁ ଟ୍ୟାଲେଣ୍ଟ ବୋଲି ଭାବୁଛନ୍ତି। ସେମିତି ତମେ ତ ଟ୍ୟାଲେଣ୍ଟ ଯାଉନ ଦେଖେଇବ ସେଇ ଯୋଉ ମାଳି ସାହିରେ।
टपाटप टपाटप टपाटप, मालूम ना?
ହଉ, ଠିକ ଅଛି, ଯିଏ ଯାହା କଲା, ଟିନ୍ନାଣା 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 ଟିନ୍ନାଣା, ମୋ ବୋପାର କଣ ଗଲା, ଏତିକି କହି ଏଇ ଭିଡ଼ିଓଟିକୁ ଆମେ ଶେଷ କରିବା। ରାଣୀ ପଣ୍ଡାଙ୍କୁ ସେଇ ଦିଟା ଅଷ୍ଟ ଟୋକି ଜଳୁଛନ୍ତି, ସେ ସେମିତି ଜଳୁଥାନ୍ତୁ, ଆମର କିଛି ଅସୁବିଧା ନାହିଁ। ନିଶା ମହାରଣା ଆଉ ସେଇ ଅନ୍ୟ କଣ ଯୋଉ ନାଚବାଲି, ସେ ଯାହା କହୁଛନ୍ତି କରନ୍ତୁ। ରାଣୀ ପଣ୍ଡା ଜିନ୍ଦାବାଦ। ଆଗକୁ ଆମର ଓଡ଼ିଶାର କୁଆଡେ ମୁଖ୍ୟମନ୍ତ୍ରୀ ସେ ହଉଛନ୍ତି। ହଁ, ହେଲେ ହେବେ, ଆମର କିଛି ନାହିଁ। ଆଉ ରହିଲା ଅନଟ୍ୟାଲେଣ୍ଟେଡ ଗାୟଙ୍କ କଥା, ତମେ ଜଲ୍ଦି ଭିଡିଓ ଏମିତି କର, ଆମର କିଛି ଅସୁବିଧା ନାହିଁ। କିନ୍ତୁ ଆମର ଗୋଟେ ଦାବି, ଆମେ ହଗିସ୍ ପିନ୍ଧିବୁନୁ, ହେଲା? ହଉ, ଠିକ ଅଛି। ଆଜିର ଭିଡିଓଟିକୁ ତାହେଲେ ଆମେ ଏତିକିରେ ଶେଷ କରିବା। ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କର। ଯୋଉମାନେ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର। ଯୋଉମାନେ କରିଛ, ସାଙ୍ଗମାନଙ୍କୁ ସବସ୍କ୍ରାଇବ କରିବେ, ହେଲା? ତମେ ତ କରିଦଉଛ ତଥାପି। ଆଉ ହଉ, ଠିକ ଅଛି। ଆଜି ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।